ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଦିଲ୍ଲୀ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ ଅନୁଷ୍ଠିତ ହେବ। ସକାଳ 8ଟାରୁ ନିଆଯିବ ଭୋଟ, ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ। 1,476 ଲକ୍ଷ ମତଦାତା 672 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଉ ଏଥିପାଇଁ 2689ଟି ପୋଲିଂ ବୁଥ୍ କରାଯାଇଛି। ଭୋଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 40,000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥର ଦିଲ୍ଲୀରେ ମୁଖ୍ୟତଃ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେଉଛି। ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି କ୍ଷମତା ବଜାୟ ଲକ୍ଷ୍ୟରେ ରହିଛି। ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଉପସ୍ଥାପନ କରିଛି ଦଳ। ବିଜେପି ଓ କଂଗ୍ରେସ କାହାରିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିନାହାନ୍ତି। ଆମ୍ ଆଦମୀ ପାର୍ଟି କାହା ସହିତ ମେଣ୍ଟ ନ କରି ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି। ମୁଖ୍ୟମନ୍ତ୍ରୀ କେଜରିୱାଲ ଏଥର ମଧ୍ୟ ନୂଆଦିଲ୍ଲୀ ଆସନରୁ ଲଢୁଛନ୍ତି। ବିଜେପି 70 ଆସନ ମଧ୍ୟରୁ 67ଟିରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ ଅନ୍ୟ ତିନୋଟି ଆସନ ସହଯୋଗୀ ଜେଡିୟୁ ଏବଂ ଏଲଜେପି ପାଇଁ ଛାଡ଼ିଦେଇଛି। ଜେଡିୟୁ 2 ଏବଂ ଏଲଜେପି ଗୋଟିଏ ଆସନରେ ଲଢ଼ିବେ। କଂଗ୍ରେସ 66 ଆସନରେ ଲଢୁଥିବା ବେଳେ ଆରଜେଡି ଚାରୋଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି ବିଏସପି। 11 ତାରିଖରେ ହେବ ଭୋଟ ଗଣତି। ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କ ଦଳର ବରିଷ୍ଠ ନେତା, ବିଜେପିର କିଛି ପ୍ରମୁଖ ନେତା ବିଭିନ୍ନ ବୁଥରେ ମତଦାନ କରିବେ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜ ନିଜ ବୁଥରେ ମତଦାନ କରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀ ନିର୍ବାଚନ ବିଜେପି, କଂଗ୍ରେସ ସହ ଆମ୍ ଆଦମୀ ପାର୍ଟି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 1998 ମସିହାରୁ ବିଜେପି ଦିଲ୍ଲୀରେ କ୍ଷମତା ବାହାରେ ରହିଛି। 1998, 2003, 2008 ବିଧାନସଭା ନିର୍ବାଚନରେ କଂଗ୍ରେସ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ଲଗାତାର ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲା। ହେଲେ ଦଳ ଏଥର ଶୀଲା ଦୀକ୍ଷିତଙ୍କର ବିନା ନିର୍ବାଚନ ମଇଦାନରେ ଅଛି। ସେହିଭଳି 1998ରୁ କ୍ଷମତା ବାହାରେ ଥିବା ବିଜେପି ପାଇଁ ଦିଲ୍ଲୀ ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଛି। ଗତ ଲୋକସଭା ନିର୍ବାଚନରେ ବିଜେପି ସମସ୍ତ 7ଟି ଯାକ ଆସନକୁ ଅକ୍ତିଆର କରିଥିଲା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଆଧାର କରି ଦଳ ଏଥର ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ସେପଟେ ଶାସକ ଆମ୍ ଆଦମୀ ପାର୍ଟି ପାଇଁ କର ବା ମର ସ୍ଥିତି ରହିଛି। ଆନ୍ଦୋଳନରୁ ରାଜନୀତିକୁ ଆସି ଭାରତୀୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ହୋଇଥିଲେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଲୋକସଭା ନିର୍ବାଚନରେ ପରାଜୟ ସତ୍ତ୍ୱେ କେଜରିୱାଲ ବିଜୟୀ ହେବାକୁ ଆଶା ରଖିଛନ୍ତି। 2015 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 67ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 3 ଏବଂ କଂଗ୍ରେସ ଖାତା ଖୋଲି ପାରିନଥିଲା। ଆପକୁ 54% ଭୋଟ ମିଳିଥିବା ବେଳେ ବିଜେପିକୁ 32 ଏବଂ କଂଗ୍ରେସକୁ 9% ଭୋଟ ମିଳିଥିଲା। 2013 ବିଧାନସଭା ନିର୍ବାଚନରେ ବିଜେପି 33% ଭୋଟ ସହ 34ଟି ଆସନ ହାତେଇଥିଲା। ଆଉ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା କେଜରିୱାଲ ଆପ୍ 29% ଭୋଟ ସହ 28ଟି ଆସନରେ କବ୍ଜା କରିଥିଲା। କଂଗ୍ରେସ 24% ଭୋଟ ସହ 8ଟି ଆସନ ପାଇବାକୁ ସକ୍ଷମ ହୋଇଥିଲା। କଂଗ୍ରେସ ସମର୍ଥନରେ ସରକାର ଗଢ଼ିଥିଲେ କେଜରିୱାଲ। ମାତ୍ର 49 ଦିନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କେଜରିୱାଲ। ସେପଟେ ଭିଡିଓ ସେୟାର କରି ଅଡୁଆରେ କେଜରିୱାଲ। ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ଏହି ନୂଆ ନୋଟିସ୍ ସୋମବାର କେଜରିୱାଲ ସେୟାର କରିଥିବା ଏକ ଭିଡିଓକୁ ନେଇ ଜାରି କରାଯାଇଛି। ଗତ 3 ତାରିଖରେ ଟ୍ୱିଟ୍ କରି କେଜରିୱାଲ ଏକ ଭିଡିଓ ସେୟାର କରିଥିଲେ। କେଜରିୱାଲଙ୍କର ଏହି ଟ୍ୱିଟର ଗୋଟିଏ ଦିନ ପରେ ବିଜେପି ଏହା ବିରୋଧରେ ନିର୍ବାଚନ କମିଶନଙ୍କଠାରେ ଅଭିଯୋଗ କରିଥିଲା। ନୋଟିସ୍ ଜାରି କରି ନିର୍ବାଚନ କମିଶନ ଦର୍ଶାଇଛନ୍ତି ଯେ ଭିଡିଓରେ ଥିବା କଣ୍ଟେଣ୍ଟ ଆଦର୍ଶ ଆଚରଣ ସଂହିତାର ଘୋର ଉଲ୍ଲଂଘନ କରୁଛି ଆଉ ରାଜଧାନୀରେ ସାମ୍ପ୍ରଦାୟିକ ସଦ୍ଭାବ ବିଗାଡ଼ିପାରେ। ଆଉ ଏହି ନୋଟିସ୍ ପରେ ଆଜି ସନ୍ଧ୍ୟା ସୁଦ୍ଧା ଜବାବ ଦେବାକୁ କେଜରିୱାଲଙ୍କୁ କୁହାଯାଇଛି। ଏହା ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ବୟାନକୁ ନେଇ ଜାନୁଆରୀ 30ରେ କେଜରିୱାଲଙ୍କୁ ନୋଟିସ୍ ଦେଇଥିଲେ ନିର୍ବାଚନ କମିଶନ। 13 ଜାନୁଆରୀରେ କେଜରିୱାଲ ଏକ ବୟାନରେ କୋର୍ଟ ପରିସରରେ ମୋହଲ୍ଲା କ୍ଲିନିକ୍ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ଖବର ଉପରେ ନଜର ପକାଇବା। ପୁରୀ ଡେଲାଙ୍ଗ ଥାନା ରେଙ୍ଗଳ ଗାଁରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି। ବାହାଘରରେ ଗଣ୍ଡଗୋଳରେ ରେଙ୍ଗଳ ଗାଁର କାଶୀନାଥ ମହାପାତ୍ରଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କୁ ଅଟକ ରଖିଛି ଡେଲାଙ୍ଗ ଥାନା ପୋଲିସ। ପୁରୀ ଡେଲାଙ୍ଗ ଥାନା ରେଙ୍ଗଳ ଗାଁରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ। ବାହାଘରରେ ଗଣ୍ଡଗୋଳରେ ରେଙ୍ଗଳ ଗାଁର କାଶୀନାଥ ମହାପାତ୍ରଙ୍କର ମୃତ୍ୟୁ ହୋଇଛି।
ତେବେ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି ଡେଲାଙ୍ଗ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ଗୋଷ୍ଠୀ ସଂଘର୍ଷରେ ବର୍ତ୍ତମାନ ମୃତ୍ୟୁ ଯଦିଓ ଜଣଙ୍କର ହେଇଛି, କାହିଁକି ଗୋଷ୍ଠୀ ସଂଘର୍ଷ ହେଲା, କଣ ବର୍ତ୍ତମାନ ପୋଲିସର ତଦନ୍ତ କହୁଛି, ସବିଶେଷ ସୂଚନା କଣ ରହିଛି ଆପଣଙ୍କ ପାଖରେ?
ନିହାତି ଦେଖନ୍ତୁ ସ୍ନିଗ୍ଧା, ଗୋଟେ ଅଭାବନୀୟ ଘଟଣା କହିପାରିବା ଯେ ଭୋଜି ଖାଇବାକୁ ଆସିଥିବା କାଶୀନାଥ ମହାପାତ୍ରଙ୍କୁ କାଲି ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏ ଘଟଣା ପଛରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଘଟଣା ପଛର ପ୍ରକୃତ କାରଣ କଣ? ବାହାଘରରେ ହୋଇଥିବା ବଚସା ନା ପୂର୍ବରୁ ତାଙ୍କର କିଛି ଶତ୍ରୁତା ଥିଲା ଯାହାକୁ ନେଇ ଏଭଳି ଏକ ଘଟଣା ଘଟିଛି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଗତ ବିଳମ୍ବିତ ରାତିର ଏ ଘଟଣା। ଘଟଣାସ୍ଥଳରେ ବର୍ତ୍ତମାନ ଡେଲାଙ୍ଗ ଥାନା ପୋଲିସ ଏବଂ ହରିରାଜପୁର ଫାଣ୍ଡିର ପୋଲିସ ପହଞ୍ଚିଛନ୍ତି। ପୁରା ଗାଁରେ ବର୍ତ୍ତମାନ ଚାପା ଉତ୍ତେଜନା ଯେହେତୁ ରହିଛି, ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଅନ୍ୟପଟେ 3 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ଆଉ ଅନ୍ୟପଟେ ଯଦି ଦେଖିବା, ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି ଘଟଣାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ମୃତଦେହକୁ ଉଠାଇ ନାହିଁ, କାରଣ ସାଇଣ୍ଟିଫିକ ଟିମ୍ ଆସିବ, ତଦନ୍ତ କରିବ ଯେ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ମାରଣାସ୍ତ୍ର ବ୍ୟବହାର କରାଯାଇଛି ନା ଆଉ କିଛି ବ୍ୟବହାର କରାଯାଇଛି ନା ପଥରରେ ଛେଚି। ଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ରେଙ୍ଗଳ ଗାଁରେ କହି ରଖିବା ଯେ ଗୋଟେ ପ୍ରକାର ଚାପା ଉତ୍ତେଜନା ଦେଖିବାକୁ।
ତେବେ ସନ୍ତୋଷ, ଏଭଳି କଣ ପରିସ୍ଥିତି ଆସିଲା ଯେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଲା, ସେ କାରଣ ସମ୍ପର୍କରେ ବର୍ତ୍ତମାନ ପୋଲିସ ପାଖରେ କିଛି ସୂଚନା ଆସିଲାଣି କି?
ଯୋଉ 3 ଜଣଙ୍କୁ ଅଟକ ରଖିଛି, ସେ 3 ଜଣଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ତା ସହିତ ଘଟଣାସ୍ଥଳରେ ଥିବା ଯୋଉ ଯାହାର ବାହାଘର ହଉଥିଲା ତାଙ୍କ ପରିବାରକୁ ମଧ୍ୟ ପଚରା ଉଚରା କରୁଛି। ତା ସହିତ ଅନ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି, କେଉଁ କାରଣରୁ ଏ ଘଟଣାଟି ଘଟିଲା ଏବଂ ତା ସହିତ ଯୋଉ ମୃତକଙ୍କ ପରିବାର ତାଙ୍କୁ ମଧ୍ୟ ପଚାରୁଛି ଯେ ଆଗରୁ କିଛି ବଚସା କିମ୍ବା ପୂର୍ବ ଶତ୍ରୁତା ଥିଲା କି ଯାହାକୁ ନେଇ ଏ ଘଟଣା ଘଟିଛି। ଏ ସବୁ ଦିଗକୁ ନେଇ ବର୍ତ୍ତମାନ ନିହାତି ଭାବରେ ଗ୍ରାମବାସୀଙ୍କର କହିବା କଥା ଯେ କାଲି ଯାହାର ଭୋଜି ଥିଲା ସେଟାକୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥିଲେ, ତ କାହା ସହିତ ତାଙ୍କର ଗଣ୍ଡଗୋଳ ଥିଲା କିମ୍ବା କଣ ପରିସ୍ଥିତି ହେଇଥିଲା, ଏ ସବୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ସନ୍ତୋଷ, ଗ୍ରାମବାସୀମାନେ ଏନେଇ କଣ କହୁଛନ୍ତି?
ହୁଏତ 3 ଜଣଙ୍କୁ ଯୋଉ ଅଟକ ରଖିଛି ସେମାନଙ୍କଠୁ ସତ ବାହାରିପାରେ କିମ୍ବା ଘଟଣାର ସତ୍ୟାସତ୍ୟ ଆସିପାରେ। ସ୍ନିଗ୍ଧା,
ଯିଏ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଯାହାର ମୃତ୍ୟୁ ହୋଇଛି, ତାଙ୍କର ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି?
ତାଙ୍କ ପରିବାର ଲୋକ କହିବା କଥା ଯେ ଏମିତି କୌଣସି କାରଣ ନଥିଲା, କାରଣ ସେ ଘରୁ ବାହାରିଥିଲେ ଭୋଜି ଖାଇବା ପାଇଁ, କିନ୍ତୁ ଯେତେବେଳେ ଖବର ଆସିଥିଲା ଯେ ଗଣ୍ଡଗୋଳ ହେଇଛି ଏବଂ ତାଙ୍କର ମୃତ୍ୟୁ ହେଇଛି, ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକ ଯାଇଥିଲେ ଏବଂ ଘଟଣାସ୍ଥଳରେ ବିଳମ୍ବିତ ରାତିରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ କୁମାର ବାରିକ ଥିଲା ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ 3 ଜଣଙ୍କୁ ଯଦିଓ ଅଟକ ରଖାଯାଇଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି, ଡେଲାଙ୍ଗ ପୋଲିସ ବର୍ତ୍ତମାନ ତଦନ୍ତ ବି ଆରମ୍ଭ କରିଦେଇଛି। ଦିନକୁ ଦିନ ସାଂଘାତିକ ହେଉଛି କରୋନା। ସରକାରୀ ଭାବରେ କରୋନା ଯୋଗୁଁ ଚୀନରେ ଗଲାଣି 717 ଜଣଙ୍କର ଜୀବନ। ଏଥିସହ ଆକ୍ରାନ୍ତଙ୍କର ସଂଖ୍ୟା 31,000ରୁ ଅଧିକ ହେଲାଣି। ଆଜି ଆଉ 87 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ସ୍ଥିତିରେ କରୋନାକୁ ବିଶ୍ୱ ସଙ୍କଟ ଭାବରେ ଘୋଷଣା କରିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆଲର୍ଟ ହୋଇଛି। ଭାରତ ସରକାର ବିଶ୍ୱର ଯେକୌଣସି କୋଣରୁ ଆସୁଥିବା ଚୀନ ନାଗରିକଙ୍କର ଭାରତ ଆସିବା ଉପରେ ରୋକ ଲଗାଇଛନ୍ତି। ଏଥିସହ ଫେବୃଆରୀ 4-5 ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଭିସାକୁ ସସ୍ପେଣ୍ଡ କରିଦିଆଯାଇଛି। ସ୍କୁଲ ପାଇଁ କରୋନା ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଆଗାମୀ 14 ଦିନ ଯାଏଁ ରାଜ୍ୟର ସମସ୍ତ ସ୍କୁଲ ଉପରେ ରହିବ ନଜର। ସଂକ୍ରମଣ ପ୍ରତି ସଚେତନ ରହିବାକୁ ପ୍ରତିଦିନ ଦିଆଯିବ ପରାମର୍ଶ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭିଡିଓ କନଫରେନ୍ସିଂରେ କରୋନା ପ୍ରସ୍ତୁତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଉ ଏଥିସହ କେନ୍ଦ୍ରକୁ ପଠାଯାଇଥିବା 36ଟି ସାମ୍ପଲରୁ 5 ନେଗେଟିଭ୍ ଆସିଥିବା ବେଳେ 2 ଜଣ ଅବଜରଭେସନରେ ଥିବା ବିଭାଗ କହିଛି।
କରୋନା ଭାଇରସ ସଂକ୍ରମଣ ରୋକିବାକୁ ତତ୍ପରତା। ସ୍କୁଲଗୁଡ଼ିକ ଉପରେ ସରକାରଙ୍କ ନଜର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ଆଡଭାଇଜରୀ। ଆଗାମୀ 14 ଦିନ ଯାଏ ସ୍କୁଲଗୁଡ଼ିକ ଉପରେ ରହିବ ସ୍ୱାସ୍ଥ୍ୟ ବିଭାଗର ନଜର। ସ୍କୁଲରେ କୌଣସି ପିଲାଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବେ ସ୍କୁଲ କର୍ତ୍ତୃପକ୍ଷ। କାଶିବା ଛିଙ୍କିବା ସମୟରେ ମୁହଁକୁ ରୁମାଲରେ ଘୋଡ଼ାଇବା ଉପରେ ଦିଆଯିବ ଗୁରୁତ୍ୱ। ହାତକୁ ଭଲ ଭାବେ ଧୋଇବାକୁ ପରାମର୍ଶ ଦିଆଯିବ।
ପ୍ରତିଦିନ ପ୍ରାର୍ଥନା କ୍ଲାସରେ ଏନେଇ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ। କରୋନା ଭୂତାଣୁକୁ ନେଇ କେନ୍ଦ୍ର ସରକାର ଭିଡିଓ କନଫରେନ୍ସିଂରେ ରାଜ୍ୟର ପ୍ରସ୍ତୁତି ଓ ସଚେତନତାର ସମୀକ୍ଷା ପରେ ଏଭଳି ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିସହ କେନ୍ଦ୍ରକୁ ପଠାଯାଇଥିବା 36ଟି ସାମ୍ପୁଲରୁ 5 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ 2 ଜଣ ଅବଜରଭେସନରେ ରହିଛନ୍ତି। ବାକି 29 ଜଣଙ୍କର ବିଦେଶ ଗସ୍ତ ସୂଚୀ ଆଧାରରେ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବିଭାଗ କହିଛି।
ତା ଦେହରେ କେମିତି ସେମାନେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, ହାତକୁ ବାରମ୍ବାର ସାବୁନରେ ଧୋଇବେ, ଯେଉଁଠି ସାବୁନ ନଥିବ ସେଠି ଆଲକୋହଲ ବେସ୍ ହ୍ୟାଣ୍ଡ ସାନିଟାଇଜର ସେମାନେ ବ୍ୟବହାର କରିବେ। କାଶିଲା ବେଳେ, ଛିଙ୍କିଲା ବେଳେ ସେମାନେ ହାତ ଦେଇକି କିମ୍ବା ରୁମାଲ ଦେଇକି କି ଟିସ୍ୟୁ ପେପର ଦେଇକି ସେଇଟାକୁ ସେ ପ୍ରିଭେଣ୍ଟ କରିବେ। ଆଉ ବେଶୀ ମାନେ କ୍ଲୋଜ୍ କଣ୍ଟାକ୍ଟ ଆସିକି କାହା ସାଙ୍ଗରେ ହାତ ମିଳେଇବା କିମ୍ବା ବେଶୀ ଗହଳି ସ୍ପେସ୍ରେ ବେଶୀ ସମୟ କଟେଇବା, ସେ ଜିନିଷଟାକୁ ଆଭଏଡ଼ କରିବେ।
ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଥିଲା, ସେମାନଙ୍କର ସାମ୍ପୁଲ ପଠାଇଥିଲୁ 7 ଜଣଙ୍କର। ଏପର୍ଯ୍ୟନ୍ତ 5 ଜଣଙ୍କର ଆମର ହସ୍ତଗତ ହେଇଛି। ତେଣୁ ସେ 5 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ ନିବୃତ୍ତ କରିଦେଇଛୁ। ଆଉ 2 ଜଣ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କର ମାଇନର, ଯେଉଁଟାକି ଗଲା କାଲି ଚାଇନିଜ୍ ହେଲ୍ଥ ମିଶନ କହିଲା ଯେ ଲାଇଟ୍ କ୍ୟାଟେଗୋରୀ, ମାନେ ଅତି ମିନିମମ୍ ସିମ୍ପଟମ୍ ଥିବ, କଫ, ମାଇଲ୍ଡ ଜ୍ୱର ଥିବ, ସେମିତି ଅଛନ୍ତି। ତାଙ୍କ ରିପୋର୍ଟଟା ଆସିଲା ପରେ ଯଦି ପଜିଟିଭ୍ ରହେ ତାଙ୍କୁ ରଖିବୁ, ନେଗେଟିଭ୍ ଥିଲେ ତାଙ୍କୁ ଛାଡ଼ିଦେବୁ।
ଜାତୀୟ ସ୍ୱାସ୍ଥ୍ୟ ମିଶନରେ କରୋନା ଭାଇରସ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ। ରାଜ୍ୟରେ ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ଟିମ୍ ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ। ଏଥିପାଇଁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରାଯିବା ସହିତ କରୋନା ନେଇ ଆତଙ୍କିତ ହେବା କାରଣ ନାହିଁ ବୋଲି କୁହାଯାଇଛି। ତେବେ ସତର୍କତା ସ୍ୱରୂପ ବିମାନ ବନ୍ଦର ଉପରେ ନଜର ରଖାଯାଇଥିବା ସେ କହିଛନ୍ତି।
To be in alert, and they said that all the state government is should take active surveillance. ଯେତେ ଲୋକ ବାହାରୁ ଆସୁଛନ୍ତି, ସର୍ଭେଲେନ୍ସ କଣ୍ଟିନ୍ୟୁ କରନ୍ତୁ ଏବଂ so that this is a phase where we are expecting more and more people will come. ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୌଣସି ବାହାରର ଚାଇନାରୁ ଆସୁଥିବା ଲୋକଙ୍କର ଭିସା ବନ୍ଦ କରିଛି।
ଭୁବନେଶ୍ୱର ସ୍ଥିତ ଆରଏମ୍ଆରସି କରୋନା ଭୂତାଣୁ ପରୀକ୍ଷା କରିପାରିବ କି ନାହିଁ ସେ ନେଇ କେନ୍ଦ୍ରକୁ ଅନୁମତି ମଗାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ 18 ଓଡ଼ିଆ।
ଖୋଲିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷା କେନ୍ଦ୍ର ଫିକ୍ସିଂର ଗୁମର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ପରିଚାଳନା କମିଟି ସଦସ୍ୟଙ୍କ ନାଁରେ ଆଣିଲେ ଗୁରୁତର ଅଭିଯୋଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କିଛି ଅସାଧୁ କର୍ମଚାରୀ ଟଙ୍କା ଖାଇ ପରୀକ୍ଷା କେନ୍ଦ୍ର ବଦଳାଇ ଦେଇଥିବା କମିଟି ସଭ୍ୟ ଅଭିଯୋଗ କରିଛନ୍ତି। ତେବେ କମିଟି ପୂର୍ବରୁ ଦେଇଥିବା ପରୀକ୍ଷା କେନ୍ଦ୍ର ତାଲିକା ବଦଳରେ ଆଉ ଏକ ତାଲିକା ପ୍ରକାଶ କରାଯାଇଛି। ଗତବର୍ଷ କପି ହୋଇଥିବା କଲେଜଗୁଡ଼ିକୁ ପରୀକ୍ଷା କେନ୍ଦ୍ର ତାଲିକାରୁ ବାଦ୍ ଦେବାକୁ ପରୀକ୍ଷା ପରିଚାଳନା କମିଟି ନିଷ୍ପତ୍ତି ନେଇଥିବା ସତ୍ତ୍ୱେ କିଭଳି ସେଗୁଡ଼ିକୁ ପୁଣି ପରୀକ୍ଷା କେନ୍ଦ୍ର କରାଯାଇଛି, ତାକୁ ନେଇ ଅଭିଯୋଗ ହୋଇଛି। ଉକ୍ତ କଲେଜଗୁଡ଼ିକୁ ବାତିଲ କରି ନୂଆ କେନ୍ଦ୍ର କରିବାକୁ ନିଷ୍ପତ୍ତି ନେବା ସତ୍ତ୍ୱେ ପରିଷଦ କପି ହୋଇଥିବା କେନ୍ଦ୍ରଗୁଡ଼ିକୁ ତାଲିକା ଅନ୍ତର୍ଭୁକ୍ତ କରିଛି। ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ପଇସା ନେଇ ସେଣ୍ଟର ଫିକ୍ସ କରୁଥିବା କହିଛନ୍ତି ବିଧାୟକ ତଥା କମିଟି ସଦସ୍ୟ ସନ୍ତୋଷ ସିଂ ସାଲୁଜା, କିଶୋର ମହାନ୍ତି। ପରୀକ୍ଷା କେନ୍ଦ୍ର ଫିକ୍ସ କରିବା ନେଇ ପିଜି କାଉନସିଲ ପରିସରରେ ପରୀକ୍ଷା ପରିଚାଳନା କମିଟି ବୈଠକ ବସିଥିଲା। ଆଉ ବୈଠକରେ କମିଟି ସଦସ୍ୟ ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ଏଭଳି ଅଭିଯୋଗ କରିଥିବା ସହ କମିଟିର ଅନ୍ତରୀଣ ବୈଠକ ଅଧାରୁ ପଳାଇ ଯାଇଥିଲେ।
ଯେଉଁ ଯେଉଁ କଲେଜର ଆମର ପ୍ରାୟ ଡିସାଇଡ଼୍ ହେଇଥିଲା, କିନ୍ତୁ ଫାଇନାଲ୍ ଗୋଟେ ବି ହେଇନଥିଲା। ଆଜି ଫାଇନାଲ୍ ହେବା ପାଇଁ ଥିବା, କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର ବିଷୟ, କାଉନସିଲର କିଛି ଷ୍ଟାଫ୍, କିଛି ଲୋକ ମିଶି ପଇସା ଖାଇ ସେଣ୍ଟର ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ଆମେମାନେ ବାଧ୍ୟ ହୋଇ ଆଜି ମିଟିଂକୁ ବାକଆଉଟ୍ କରି କରି ଆସୁଛୁ।
ଏଇଟା ଅଟୋନମସ୍ ବଡିଟା। ଏଇଟା ଆମେ ଯେଉଁ କଥାକୁ ହୃଦୟଙ୍ଗମ କରିଛୁ, ସେ କଥାକୁ ଆପଣମାନଙ୍କ ସାମ୍ନାରେ କହୁଛୁ ଯେ ଯଦି ଅଭିଯୋଗ ନଥିଲା କୌଣସି କଲେଜ ନାଁରେ, ତାର ସେଣ୍ଟର ଚେଞ୍ଜ ହେବାର କ'ଣ ଯଥାର୍ଥତା ଅଛି?
ସରକାରଙ୍କ ପାଖରେ ଆପଣ ରିପୋର୍ଟ ଦାଖଲ
ନିଶ୍ଚିତ ଉଠେଇବୁ। ଏ କଥା ଏମିତି ହେବାର କଥା, କ୍ଲିନ୍ ହେବା କଥା, ପୁରା ପିଓର କ୍ଲିନ୍ କାମ ହେବା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର। ବିଶେଷ କରି ବଡ଼ ଖିଲାପକାରୀଙ୍କ ଠାରୁ ଟିକସ ଆଦାୟ କରିବେ ଏମାନେ। ଏନେଇକି ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସ୍ୱୀକୃତି ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିର 11 ଜଣ ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ ହୋଇଛି।
ୱାର୍ଡ ଅଫିସର, ରାଜସ୍ୱ, ଟ୍ୟାକ୍ସ କଲେକ୍ଟରଙ୍କ ସହ ମିଶି ଏମାନେ ଟ୍ୟାକ୍ସ ଆଦାୟ କରିବେ। ପ୍ରଥମ ପର୍ଯ୍ୟାୟରେ 11 କୋଟି ଟଙ୍କାର ଟିକସ ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଶହୀଦନଗରରୁ ଆରମ୍ଭ ହୋଇଛି ଅଭିଯାନ।
टैक्स दीजिए दुआ लीजिए, ଟିଜି ବା ଟ୍ରାନ୍ସଜେଣ୍ଡର ଟ୍ୟାକ୍ସ କଲେକ୍ଟରମାନଙ୍କର ଏହା ଟ୍ୟାଗ୍ ଲାଇନ୍। ଏହା କହି ଖିଲାପକାରୀଙ୍କଠାରୁ ଟିକସ ଆଦାୟ କରିବେ ଟିଜି ଟ୍ୟାକ୍ସ କଲେକ୍ଟର। ବଡ଼ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କଠାରୁ ଟିକସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜି। ଏନେଇ ସ୍ୱୀକୃତି ଅଧୀନରେ କାମ କରୁଥିବା 11 ଜଣ ସଦସ୍ୟଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବିଏମ୍ସିର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରିଂ ସ୍କ୍ୱାଡ୍ ଭାବେ ଏମାନେ କାମ କରିବେ। ଶୁକ୍ରବାର ବିଏମ୍ସି କମିଶନର ସେମାନଙ୍କୁ I card ପ୍ରଦାନ କରିବା ସହ ପତାକା ଦେଖାଇ ସ୍କ୍ୱାଡ୍କୁ ସ୍ୱାଗତ କରିଥିଲେ। ଏଭଳି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଉତ୍ସାହିତ ଟିଜିମାନେ।
ସେମାନଙ୍କର ବହୁତ ଗୁଡ଼ିଏ ଯେଉଁ ଟ୍ରାନ୍ସଜେଣ୍ଡର ଥିଲେ, ଯେଉଁ କି ସେଥିରୁ କିଛି ଟ୍ରାନ୍ସଜେଣ୍ଡର ଯେଉଁମାନେ କି ଡ୍ରାଇଭିଂ କରୁଥିଲେ, ଜଣେ ଦୋକାନ କରିଥିଲା, ବାକି ଟ୍ରାନ୍ସଜେଣ୍ଡର୍ସ କିଛି ସେକ୍ସ ୱାର୍କର୍ସ ବି ଥିଲେ, କିଛି ବେଗର୍ସ ବି ଥିଲେ। ତ ସେମାନଙ୍କୁ ଆମେ ତାଙ୍କର ଗୋଟେ SHG formation କରେଇକିନି, ଦେନ୍ ଏଇଟା ତାଙ୍କୁ ରେଜିଷ୍ଟର୍ଡ କରେଇକିନି ତାଙ୍କୁ ଏବେ ମୁଖ୍ୟ ସ୍ରୋତରେ ନେବା ପାଇଁ ଆମେ ଚେଷ୍ଟା କରିଛୁ। ତ ନିଶ୍ଚିତ ଭାବରେ ହୋପଫୁଲି କି ଯେ ସେମାନେ ଗୋଟେ ଡିଗ୍ନିଫାଏଡ୍ ଲାଇଫକୁ ଲିଡ୍ କରିବେ।
11 କୋଟି ଟଙ୍କା ଆଦାୟ ପାଇଁ ଏହି ସ୍କ୍ୱାଡ୍କୁ ତାଲିକା ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଶହୀଦନଗରରୁ ଆରମ୍ଭ ହୋଇଛି ଅଭିଯାନ। 16ଟି ସ୍ଥାନରୁ 15 ଲକ୍ଷରୁ ଅଧିକ ଟିକସ ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଗୋଟିଏ ପରେ ଗୋଟିଏ ଜାଗା ବୁଲି ଟିକସ ଆଦାୟ କରିଛି ସ୍କ୍ୱାଡ୍। ତେବେ କିଛି ସ୍ଥାନରୁ ଟିକସ ଆଦାୟ କରିବାରେ ସଫଳ ହୋଇଥିବା ବେଳେ କିଛି ଜାଗାରୁ ଖାଲି ହାତରେ ଫେରିଥିଲେ। ଟିକସ ଆଦାୟ ପାଇଁ ବିଏମ୍ସି ସ୍ଥାୟୀ ପାର୍ଟନର ଭାବେ ଏମାନେ କାମ କରିବେ। ଯେତିକି ଟିକସ ଆଦାୟ ହେବ ତାର 1% ଏହି ଟିଜି ସ୍କ୍ୱାଡ୍କୁ ପ୍ରଦାନ କରାଯିବ ବୋଲି କମିଶନର କହିଛନ୍ତି।
ତାଙ୍କର ସାଙ୍ଗେ ଏଗ୍ରିମେଣ୍ଟ କଲୁ। ସେମାନେ ଆମର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରି ସ୍କ୍ୱାଡ୍ ହିସାବରେ କାମ କରିବେ। ଆଜି ବି ତାଙ୍କୁ ତାଲିକା ପୁରା ହ୍ୟାଣ୍ଡ ଓଭର କରାହେଇଛି। ତାପରେ ତାଙ୍କର ଦାୟିତ୍ୱ ରହିଲା local ward officer and revenue tax collector ସାଙ୍ଗେ କୋଅର୍ଡିନେଟ୍ କରି କରି ରିକଭରି ଆରମ୍ଭ କରିବେ ଆଣ୍ଡ ଯେତିକି ରିକଭରି କରିବେ ତାର 1% ସେମାନେ ଇନସେଣ୍ଟିଭ ହିସାବରେ ପାଇପାରିବେ।
11 କୋଟି ଟଙ୍କାର ହୋଲ୍ଡିଂ ଟିକସ ବାକି ପଡ଼ିଛି। ଖିଲାପକାରୀଙ୍କ ମଧ୍ୟରେ ଅନେକ କର୍ପୋରେଟ୍ ହାଉସ୍, ପ୍ରାଇଭେଟ୍ ଲ୍ୟାଣ୍ଡ ମଧ୍ୟ ରହିଛି। ସ୍କ୍ୱାଡ୍ର ଅନୁରୋଧ ପରେ ବି ଟିକସ ଦାଖଲ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ ଆଜି ଏବଂ କାଲି ଲାଗି ରହିବ ବର୍ଷା। ବଙ୍ଗୋପସାଗରର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହାଫଳରେ ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ହୋଇପାରେ କୁଆପଥର ବର୍ଷା। କାଲି ବର୍ଷାର ପରିମାଣ କମିବ। 10ରୁ ପାଗ ଶୁଖିଲା ସହ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅଦିନିଆ ବର୍ଷାରେ ଖାଲି ଜନଜୀବନ ନୁହେଁ, ଉଜୁଡ଼ି ଯାଇଛି ପନିପରିବା ଫସଲ ମଧ୍ୟ ଏବଂ ମଣ୍ଡିରେ ମଧ୍ୟ ଭିଜିଛି ଧାନ।
ଗତକାଲି ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ଥିଲା, ସେଇଟା ବର୍ତ୍ତମାନ ୱିକ୍ ହେଇଯାଇଛି। ବର୍ତ୍ତମାନ ଆମର ଗୋଟେ ରହିଛି ବିହାର ଆଉ ତାର ଆଖପାଖରେ 1.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି। ହେଭି ରେନଫଲ୍ ଆମର ଏକ୍ସପେକ୍ଟ କରୁଛୁ ପୁରୀ, ଗଞ୍ଜାମ, ଜଗତସିଂହପୁର, ସମ୍ବଲପୁର। ଆପଣଙ୍କର ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ପ୍ଲସ୍ ହେଲ୍, ଯେଉଁଟାକି କୁଆପଥର ସହିତ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହୁଛି।
ଜମୁଛି ଖଣ୍ଡଗିରି ଯାତ୍ରା। ମେଲୋଡି ସାଙ୍ଗକୁ କଳାକାରଙ୍କର ଅଭିନୟ ରାତିସାରା ଦର୍ଶକଙ୍କୁ ବାନ୍ଧି ରଖୁଛି। ଯାତ୍ରା ମାୟାନଗରୀରେ ନୂଆ କରି ଅଭିନୟ ଜଗତରେ ପାଦ ଥାପିଥିବା ସୋନା ପାତ୍ରଙ୍କୁ ନେଇ ଏବେ ଦର୍ଶକଙ୍କର ପ୍ରବଳ ଭିଡ଼। ଭୁବନେଶ୍ୱରର ଏକ ଘରୋଇ ବ୍ୟାଙ୍କରେ କ୍ୟାସିୟର ଭାବରେ ଚାକିରି କରୁଥିଲେ ସୋନା। 2 ବର୍ଷ ଚାକିରି ପରେ ତାଙ୍କୁ ଭଲ ଲାଗିଲାନି, ଅଭିନୟକୁ ନିଜ ଜୀବନର ନିଶା ଆଉ ପେସା ଭାବରେ ଗ୍ରହଣ କଲେ। ବର୍ଷେ ହେବ ସେ ଯାତ୍ରା ଜଗତରେ ଲିଡ୍ ନାୟିକା ଭାବରେ ଅଭିନୟ କରିବା ସହ ମଞ୍ଚ ପରିଚାଳନା କରୁଛନ୍ତି। କେମିତି ଥିଲା ସୋନାଙ୍କର ଯାତ୍ରା ଜର୍ଣ୍ଣି, ଆସନ୍ତୁ ଜାଣିବା ତାଙ୍କରିଠାରୁ। ତାଙ୍କ ସହ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ବ୍ୟାଙ୍କରେ ଚାକିରି କରିଥିଲେ, କିନ୍ତୁ ଚାକିରି ତାଙ୍କୁ ଅଟକାଇ ପାରିଲାନି, ସନ୍ତୁଷ୍ଟ କରିପାରିଲାନି, ପଳାଇ ଆସିଲେ ଯାତ୍ରା ଜଗତକୁ। ଆମେ କହୁଛୁ ଯେ ଅଛନ୍ତି ଜଣେ ଚର୍ଚ୍ଚିତ ନବାଗତ ହିରୋଇନ୍, ଯେ ହେଉଛନ୍ତି ସୋନା ପାତ୍ର। ଆମେ ଗ୍ରୀନ୍ ରୁମ୍ରେ ଅଛୁ, ଦେଖୁଥିବେ ଗ୍ରୀନ୍ ରୁମ୍ର ଚିତ୍ର କିଭଳି ସେ ସଜେଇ ହେଉଛନ୍ତି ନିଜକୁ। ଯେହେତୁ ଅଭିନୟ କରିବେ ମଞ୍ଚ ଉପରେ, ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖକୁ ଯିବେ, ହଜାର ଦର୍ଶକଙ୍କ ପାଖକୁ ଯିବେ ଏବଂ ଯାଉଛନ୍ତି ଦର୍ଶକଙ୍କ ପାଖକୁ, ସେତେବେଳେ ସେ ମଧ୍ୟ ନିଜକୁ ସୁସଜ୍ଜିତ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବ୍ୟାଙ୍କ ଚାକିରି କରିଥିଲେ କିନ୍ତୁ ହଠାତ୍ ଟ୍ରାକ୍ ଚେଞ୍ଜ କରିଦେଲେ, କ'ଣ ପାଇଁ?
ଛୋଟବେଳୁ, ପିଲାବେଳୁ ମୋର ଇଣ୍ଟରେଷ୍ଟ ଥିଲା ଆକ୍ଟିଂ ପ୍ରତି, କେବେ ସୁଯୋଗ ପାଇନଥିଲି। ତାପରେ ପାଠପଢ଼ାରେ ବ୍ୟସ୍ତ, ତାପରେ ଜବ୍ ଲାଇଫ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏସନ୍ ହେଲା, ସେଥିପାଇଁ ଏଇପଟେ ଇଣ୍ଟରେଷ୍ଟ ଥିଲା। ତାପରେ ମୋ ହଜବେଣ୍ଡ ବି ଥିଲେ ଏଇ ଲାଇନ୍ରେ, ମୋତେ ଟିକେ କୋଅପରେଟିଭ୍ ବି ଏଇ ଲାଇନ୍ରେ କଲେ, ସେଥିପାଇଁ ପଳେଇ ଆସିଲି।
ଯେ ଜବ୍ କାହିଁକି ସନ୍ତୁଷ୍ଟ କରିପାରିଲାନି, ଯାତ୍ରା କାହିଁକି ସନ୍ତୁଷ୍ଟ କରୁଛି? ଏଠିକି ଅଧିକ ଟଙ୍କା ମିଳୁଛି?
ଶୁଣନ୍ତୁ, କଳା ଗୋଟେ ଏମିତି ଜିନିଷ, ଯାହା ପାଖରେ ଥିବ ସେ କୌଣସି ପ୍ରକାରରେ ରହିପାରିବନି। କଳା ପ୍ରଦର୍ଶନ କରିବା ପାଇଁ ସେ ବହୁତ ପ୍ରକାର ଚେଷ୍ଟା କରିବ। ଆଉ ମୋ ପାଖରେ ଯେହେତୁ ଥିଲା, ହୁଏତ ମୁଁ ଜାଣିପାରୁନଥିଲି, କିନ୍ତୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଏଇ ଲାଇନ୍ରେ ମୁଁ ସଫର କରିପାରିବି।
ଯେତେବେଳେ ଆପଣ ଦେଖୁଥିଲେ, ଆମେ ଆଙ୍କରିଂ କରୁଥିଲେ, ଅତି ସୁନ୍ଦର ଆଙ୍କରିଂ କରୁଥିଲେ, ଆଙ୍କରିଂ ଏପଟେ ପୁଣି ଅଭିନୟର ନିଖୁଣ ଅଭିନୟ, କେତେ ସନ୍ତୁଷ୍ଟ କରୁଛି ଆପଣଙ୍କୁ?
ପ୍ରଥମେ ତ ମୁଁ thank you କହିବି ନ୍ୟୁଜ18କୁ, ମୋ ଆଙ୍କରିଂ ଥ୍ରୋରେ ଆପଣମାନେ ଏତେ ଏନ୍ଜୟ କରିପାରୁଛନ୍ତି। ଆଉ ରହିଲା ଅଡ଼ିଏନ୍ସଙ୍କ କଥା, ଅଡ଼ିଏନ୍ସ ପ୍ରେଜେଣ୍ଟ ମାଇଣ୍ଡ ସେଇଠି ଖଟେଇବାକୁ ପଡ଼େ, ସେମାନଙ୍କର ମୁଡ୍ ନେଇକି ଆମକୁ କାମ କରିବାକୁ ପଡ଼େ। ଯାହା ପରଫର୍ମାନ୍ସ ଆମେ ସେଇଠି ଲାଇଭ୍ ପୋର୍ଟ୍ରେ କରିଥାଉ। ଆକ୍ଟିଂରେ କ'ଣ ଆମକୁ ସ୍କ୍ରିପ୍ଟ ଦେଖିବାକୁ ପଡ଼େ, ଡିରେକ୍ଟର ହୁଅନ୍ତୁ, ରାଇଟର ହୁଅନ୍ତୁ, ଆମକୁ ଶିଖାନ୍ତି। କିନ୍ତୁ ଆଙ୍କରିଂ ଗୋଟେ ଏତେ ୟୁନିକ୍ ଜିନିଷ, ଯେଉଁଟାକି ନିଜେ ନିଜକୁ ତୟାର କରିବାକୁ ପଡ଼େ ସେଇଠି। ତାପରେ ଇଏ ତ କୁମ୍ଭମେଳା, ଆମର ଖଣ୍ଡଗିରିର କୁମ୍ଭମେଳା ମହାସମାରୋହ, ସେଥିପାଇଁ ଟିକେ ଆହୁରି ବେଷ୍ଟ ପରଫର୍ମାନ୍ସ ଦେବାକୁ ପଡ଼ୁଛି।
ଯାତ୍ରାରେ ଅଶ୍ଳୀଳତା ଅଛି, ଆଉ ମହିଳାମାନେ ଆସୁନାହାନ୍ତି, ଖାଲି ପୁରୁଷମାନେ ବସୁଛନ୍ତି, ଯେ ଆପଣଙ୍କୁ ଟିକେ ନିଜକୁ ଖରାପ ଲାଗୁନି ଯେ କାହିଁକି ଆସୁନାହାନ୍ତି ମହିଳାମାନେ, ଝିଅମାନେ ଆସୁନାହାନ୍ତି? ଆପଣଙ୍କୁ ତ ଖରାପ ଲାଗୁଥିବ ନା?
ନାଇଁ, ସେମିତି ବିଲକୁଲ ନାହିଁ। ଦେଖନ୍ତୁ, ନିଜେ ଯେଉଁ ପର୍ଯ୍ୟନ୍ତ ଯାଏ ଠିକ୍ ଅଛନ୍ତି, ନିଜ ଉପରେ ସେଲ୍ଫ କନଫିଡେଣ୍ଟ ଅଛି, ନିଜେ ଯେଉଁ ପର୍ଯ୍ୟନ୍ତ ଯାଏ ଖରାପ ହେବାକୁ ମାନେ
ଅଶ୍ଳୀଳ ନୃତ୍ୟ ଚାଲିବା ଦରକାର।
ନାଇଁ, ସେସବୁ ନାହିଁ। ଯଦି କାମରେ ବେଷ୍ଟ ପରଫର୍ମାନ୍ସ ଆମେ ଦେଇପାରୁଛେ, ତ ସେସବୁର ବିଲକୁଲ ଆବଶ୍ୟକ ନାହିଁ। ମୁଁ ମୋର ଯାହା ମତାମତ, ଯଦି ଆମେ କାମରେ ଅଡ଼ିଏନ୍ସକୁ ସାଟିସ୍ଫାକ୍ସନ୍ ଦେଇପାରୁଛେ, ତାହେଲେ ଅଶ୍ଳୀଳତା ବିଲକୁଲ ବି ଦରକାର ନାହିଁ। ମୁଁ ମୋ ମା ପାଖରେ ଗୋଟେ ଡାଇଲଗ୍ କହୁଛି, ଯେଉଁ ଡାଇଲଗ୍ଟା ହେଉଛି କି, କ'ଣ ପାଇଲୁ ମମି, କ'ଣ ପାଇଲୁ ତୁ? ଝିଅ ବଦଳରେ ପୁଅଟେ ପାଇବା ପାଇଁ ଶେଷରେ ତୁମ ସ୍ୱାମୀକୁ ଗୋଟେ ପ୍ରତାରକ ସଜେଇ ଦେଲୁ। ଛି ମମି ଛି, I hate you. ତୋ ମୁନା ତୋ ପାଇଁ ମରିଯାଇଛି। ମୋ ଆଗରେ ମିଛ କୁହାଇ ଯାହାକୁ ପୁଅ ବୋଲି ଏ ଘରେ ରଖିବାକୁ ଚାହୁଁଛୁ, ଆଜିଠାରୁ ସେଇଆକୁ ନେଇ ଏ ଘରେ ରହ। ମୁଁ ଏ ଘର ଛାଡ଼ି ଚାଲିଯାଉଛି, ଚାଲିଯାଉଛି, ମୁଁ ଚାଲିଯାଉଛି।
ମ୍ୟାଡ଼ାମ୍, ଘରେ ଏବେ ଏ ନାଟକକୁ ଆସିଲେ, ଘରେ କିଛି କହିଲେନି ଆପଣଙ୍କୁ?
ଆକ୍ଚୁଆଲି ମୁଁ ତ ମ୍ୟାରେଜ୍ ପରେ ଏ ଲାଇନ୍କୁ ଆସିଛି। ଆମ ବାପ ଘରେ ଜାଣିନଥିଲେ, ଶାଶୁଘର ବି ସେମିତି କିଛି ମାନେ ପ୍ରଭାବ ପଡ଼ିନି, ବିଲକୁଲ ବି ମନା ବି କରିନାହାନ୍ତି। ସମସ୍ତଙ୍କ କୋଅପରେସନରେ ମୁଁ ଆସିଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ସୋନାଙ୍କର। ସୋନା ଏଠି ମୋନା ହେଇଛନ୍ତି, ନିଖୁଣ ଅଭିନୟ କରୁଛନ୍ତି, ଦର୍ଶକ ଆଦୃତି ମଧ୍ୟ ଲାଭ କରିଛନ୍ତି ଏବଂ ଯେହେତୁ କ୍ୟାରିୟର ତିଆରି ହେଉଛନ୍ତି ନୂଆ କରି, ଆମେ ତାଙ୍କର ସଫଳତା କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ18 ଓଡ଼ିଆ।
ସମସ୍ତ ଅଛି ନ୍ୟୁଜ18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ18 ଓଡ଼ିଆ। ନମସ୍କାର।